ନମସ୍କାର ସାଙ୍ଗମାନେ, ଭକ୍ତି ଷ୍ଟୋରି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଗୋଟିଏ ଥର ଦାରୁକ ନାମରେ ଅସୁର ବ୍ରହ୍ମଦେବକୁ ପ୍ରସନ୍ନ କରି ଶକ୍ତିଶାଳୀ ହେବା ପାଇଁ ବରଦାନ ପ୍ରାପ୍ତ କଲା। ଆଉ କହିଲା, ମୋର ମୃତ୍ୟୁ କାହା ହାତରେ ନ ହେଉ। ବ୍ରହ୍ମଦେବ ଅମର ହେବା ପାଇଁ ବର ଦେବା ପାଇଁ ମନା କରିଦେଲେ। ରାକ୍ଷସ କହିଲା, ହେ ବ୍ରହ୍ମଦେବ, ଆପଣ ଏମିତି କରନ୍ତୁ, ମୋର ମୃତ୍ୟୁ କୌଣସି ସ୍ତ୍ରୀ ହାତରେ ହେଉ, କିନ୍ତୁ ଅନ୍ୟ କାହା ହାତରେ ନ ହେଉ। ତାପରେ ବ୍ରହ୍ମାଦେବ ତଥାସ୍ତୁ କରି ଚାଲିଗଲେ। ଦାରୁକର ଗର୍ବ ଥିଲା ଯେ ମୋତେ ବି କେହି ସ୍ତ୍ରୀ ମାରିପାରିବେ ନାହିଁ। ବରଦାନ ମିଳିବା ପରେ ସେ ସବୁ ଦେବତାଙ୍କ ଉପରେ ଆକ୍ରମଣ କଲା। ଦେବତାମାନଙ୍କୁ ଦୁଃଖ ଦେବାକୁ ଲାଗିଲା। ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ କରିଦେଲା ତଥା ସ୍ୱର୍ଗଲୋକରେ ନିଜର ରାଜ୍ୟ ସ୍ଥାପନ କଲା। ସବୁ ଦେବତାମାନେ ବ୍ରହ୍ମା ଓ ବିଷ୍ଣୁଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, ଏହି ଦୁଷ୍ଟକୁ କେବଳ ଜଣେ ସ୍ତ୍ରୀ ଲୋକ ହିଁ ମାରିପାରିବ। ତାପରେ ବ୍ରହ୍ମା ଓ ବିଷ୍ଣୁ ସବୁ ଦେବତାମାନେ ସ୍ତ୍ରୀ ରୂପ ଧାରଣ କରି ଦାରୁକ ସହ ଲଢ଼ିବାକୁ ଲାଗିଲେ। ହେଲେ ଦାରୁକ ଅତ୍ୟନ୍ତ ବଳଶାଳୀ ଥିଲା। ସେ ସମସ୍ତଙ୍କୁ ପରାସ୍ତ କରି ତଡ଼ିଦେଲା। ବ୍ରହ୍ମା ଓ ବିଷ୍ଣୁଙ୍କ ସହ ସବୁ ଦେବତାମାନେ ଭଗବାନ ଶିବଙ୍କ ପାଖକୁ କୈଳାସ ଧାମରେ ଯାଇ ପହଞ୍ଚିଲେ ତଥା ଦାରୁକ ବିଷୟରେ କହିଲେ। ଭଗବାନ ଶିବ ସବୁ ଦେବତାମାନଙ୍କ କଥା ଶୁଣି ମାତା ପାର୍ବତୀଙ୍କୁ ଦେଖିଲେ। ତାପରେ ମାତା ପାର୍ବତୀ ହସିଲେ। ମା ପାର୍ବତୀ ତାଙ୍କର ଏକ ଅଂଶକୁ ଭଗବାନ ଶିବଙ୍କ ଭିତରେ ପ୍ରବେଶ କଲେ। ମା ଭଗବତୀଙ୍କ ଏକ ଅଂଶ ଭଗବାନ ଶିବଙ୍କ ଶରୀରରେ ପ୍ରବେଶ କରି ତାଙ୍କ କଣ୍ଠରେ ଥିବା ବିଷରେ ନିଜ ଆକାର ଧାରଣ କରିବାରେ ଲାଗିଲେ। ବିଷ ପ୍ରଭାବରେ ସେ କଳା ରଙ୍ଗରେ ବଦଳିଗଲେ। ଭଗବାନ ସେହି ଅଂଶକୁ ନିଜ ଭିତରେ ମେହସୁସ କରି ନିଜର ତୃତୀୟ ଆଖି ଖୋଲିକରି ଭୟଙ୍କର ବିକଳ ରୂପ କାଳୀବର୍ଣ୍ଣବାଲିକୁ ମା କାଳୀକୁ ଉତ୍ପନ୍ନ କଲେ। ମା କାଳୀଙ୍କ ଭୟଙ୍କର ଓ ବିଶାଳ ରୂପକୁ ଦେଖି ସବୁ ଦେବତାମାନେ ଡରିକରି ଦୌଡ଼ିବାରେ ଲାଗିଲେ। ଦାରୁକ ସହିତ ସବୁ ରାକ୍ଷସ ସେନା ଜଳିକରି ଭସ୍ମ ହୋଇଗଲେ। ମାତାଙ୍କ କ୍ରୋଧ ଜ୍ୱାଳାରେ ସମ୍ପୂର୍ଣ୍ଣ ଲୋକ ଜଳିବାରେ ଲାଗିଲେ। ତାଙ୍କ କ୍ରୋଧରୁ ସାରା ସଂସାର ଜଳୁଥିବା ଦେଖିକରି ଭଗବାନ ଶିବ ବାଳକ ରୂପ ଧାରଣ କରିନେଲେ। ଭଗବାନ ଶିବ ଯାଇ ଶ୍ମଶାନରେ ପହଞ୍ଚିଲେ ଆଉ ସେଠି ଶୋଇକରି କାନ୍ଦିବାରେ ଲାଗିଲେ। ସେ କାନ୍ଦିବା କାରଣରୁ ତାଙ୍କ ନାମ ହେଲା କୁରୁଭୈରବ। ଯେବେ ମା କାଳୀ ଛୋଟ ରୂପରେ ସେ ବାଳକକୁ ଦେଖିଲେ, ତାଙ୍କ ସେହି ରୂପରେ ମୋହିତ ହୋଇଗଲେ। ମମତା ଭାବରେ ତାଙ୍କୁ ନିଜ ହୃଦୟରେ ଲଗେଇଲେ ତଥା ନିଜ ସ୍ତନରୁ କ୍ଷୀର ପିଆଇଲେ। ଭଗବାନ ଶିବ କ୍ଷୀର ସହିତ ତାଙ୍କ କ୍ରୋଧ ବି ପାନ କରିନେଲେ। ଭଗବାନ ଶିବଙ୍କ ଦ୍ୱାରା ମା କାଳୀଙ୍କ କ୍ରୋଧ ଯିବା ପରେ ସେ ମୂର୍ଚ୍ଛିତ ହୋଇଗଲେ। ଦେବୀଙ୍କୁ ହୁସ୍ ଆଣିବା ପାଇଁ ଭଗବାନ ଶିବ ତାଣ୍ଡବ କଲେ। ହୁସ୍ ଆସିବା ପରେ ମା କାଳୀ ଭଗବାନ ଶିବଙ୍କୁ ନୃତ୍ୟ କରୁଥିବାର ଦେଖି ସେ ବି ତାଙ୍କ ସହିତ ନାଚିବାରେ ଲାଗିଲେ, ଯେଉଁ କାରଣରୁ ତାଙ୍କୁ ଯୋଗିନୀ କୁହାଗଲା। ସାଙ୍ଗମାନେ, ଅନ୍ୟ କଥା ଅନୁସାରେ ଶ୍ରୀଲିଙ୍ଗ ପୁରାଣ ଅଧ୍ୟାୟ 106 ଅନୁସାରେ ମାତା କାଳୀ ସେହି କ୍ରୋଧରୁ ଭଗବାନ ଶିବଙ୍କୁ 52 ଟୁକୁଡ଼ା କରିଥିଲେ। ସେହି 52 ଟୁକୁଡ଼ାକୁ 52 ଭୈରବ କୁହାଗଲା। ତେବେ 52 ଟୁକୁଡ଼ା ମିଶିକରି ମା କାଳୀଙ୍କ କ୍ରୋଧ ଶାନ୍ତ କରିବା ପାଇଁ ବିଭିନ୍ନ ମୁଦ୍ରାରେ ନୃତ୍ୟ କଲେ। ତାପରେ ମା କାଳୀଙ୍କ ରାଗ ଶାନ୍ତ ହୋଇଗଲା। ତାପରେ ଭୈରବଙ୍କୁ କାଶୀର ଆଧିପତ୍ୟ ଦେଲେ। ଭୈରବ ଓ ତାଙ୍କ ଭକ୍ତଙ୍କୁ କାଳର ଭୟରୁ ମୁକ୍ତ କରିଦେଲେ। ସେହି ଦିନଠାରୁ ସେ କାଳ ଭୈରବ କୁହାଗଲା। ଗୋଟିଏ ଥର ଜଣେ ଋଷି ଭାବିଲେ, ଲୋକମାନେ ଗଙ୍ଗାରେ ପାପ ଧୋଇବାକୁ ଯାଉଛନ୍ତି, ଏହାର ମାନେ ହେଲା ସବୁ ପାପ ଗଙ୍ଗାରେ ସମାପ୍ତ ହୋଇଯାଉଛି, ତାହେଲେ ଗଙ୍ଗା ପାପୀ ଅଟନ୍ତି। ସେ ଏହା ଜାଣିବା ପାଇଁ ତପସ୍ୟା କଲେ ଯେ ପାପ କୁଆଡ଼େ ଯାଉଛି। ତପସ୍ୟା କରିବାର ଫଳସ୍ୱରୂପ ସବୁ ଦେବତାମାନେ ପ୍ରକଟ ହେଲେ। ତେବେ ଋଷି ପଚାରିଲେ, ହେ ଭଗବାନ, ଯେଉଁ ପାପ ଗଙ୍ଗାରେ ଧୁଆଯାଉଛି, ପାପ ସବୁ କୁଆଡ଼େ ଯାଉଛି? ଭଗବାନ କହିଲେ, ଚାଲ ଗଙ୍ଗା ମାତାକୁ ଏକଥା ପଚାରିବା। ସମସ୍ତେ ପଚାରିଲେ, ହେ ଗଙ୍ଗା ମାତା, ଯେଉଁ ଲୋକମାନେ ଆପଣଙ୍କ ପାଖରେ ପାପ ଧୋଉଛନ୍ତି, ତାର ପାପ ସବୁ କୁଆଡ଼େ ଯାଉଛି? ଏହାର ମାନେ ଆପଣ ବି ପାପୀ ଅଟନ୍ତି? ଗଙ୍ଗା ମାତା କହିଲେ, ମୁଁ କ'ଣ ପାଇଁ ପାପୀ ହେବି?
ମୁଁ ତୋ ସାରା ପାପକୁ ନେଇ ସମୁଦ୍ରରେ ଛାଡ଼ି ଦେଉଛି। ତାପରେ ସମସ୍ତେ ମିଶିକରି ସମୁଦ୍ର ପାଖକୁ ଗଲେ। କହିଲେ, ହେ ସାଗର ଗଙ୍ଗା ମାତା, ଆପଣଙ୍କୁ ସବୁ ପାପ ଅର୍ପଣ କରିଦେଉଛି, ଏହାର ମାନେ ଆପଣ ବି ପାପୀ ଅଟନ୍ତି। ସମୁଦ୍ର କହିଲେ, ମୁଁ କ'ଣ ପାଇଁ ପାପୀ ହେବି? ମୁଁ ତ ସବୁ ପାପକୁ ନେଇ ବାଷ୍ପ ବନେଇ କରି ବାଦଲ କରିଦେଉଛି। ହେ ବାଦଲ, ସମୁଦ୍ର ଯେଉଁ ପାପରେ ବାଷ୍ପ ବନେଇ କରି ବାଦଲ ବନଉଛି, ତାହେଲେ ଆପଣ କ'ଣ ପାପୀ ଅଟନ୍ତି? ବାଦଲ କହିଲେ, ମୁଁ ସାରା ପାପକୁ ପାଣି ବନେଇ କରି ପୃଥିବୀକୁ ପଠେଇ ଦେଉଛି, ଯେଉଁଥିରେ ଅନ୍ନ ତିଆରି ହେଉଛି, ଯାହାକୁ ମଣିଷମାନେ ଖାଉଛନ୍ତି। ସେହି ଅନ୍ନକୁ ଯେଉଁ ମାନସିକ ସ୍ଥିତିରେ ତିଆରି କରାଯାଉଛି, ଯେଉଁ ମାନସିକ ଅବସ୍ଥାରେ ଖିଆଯାଉଛି, ସେହି ଅନୁସାରେ ମଣିଷର ମାନସିକତା ବନୁଛି।